ମେଷ ରାଶି, the Page of Pentacles, the King of Wands, the Fool card। ଆଜି ଆପଣଙ୍କର ଯାତ୍ରା ଭଲ ରହିବ। କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଅର୍ଥ ପ୍ରାପ୍ତି ହେବ। ଆଜି ଦୁଇଟା କିଛି ମେସେଜ ମିଳିବ। ରୟାଲ ଟ୍ରିଟମେଣ୍ଟ ମିଳିବ। ରୟାଲ ଲୋକ ସହିତ ବି କନେକ୍ଟ ହେବେ। କିଛି ପସନ୍ଦର କାମ ମଧ୍ୟ କରିବେ। କୌଣସି ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ଓପନ୍ ହେବ। ରିଲେସନ୍ ବହୁତ ଭଲ ରହିବ। ରିଲେସନ୍ ଆଗକୁ ବଢ଼ିବ। ବିଭିନ୍ନ ଲୋକ ସହିତ ଡିଲ୍ କରିବେ। ଆପଣ ଆଜି ପେପର ୱାର୍କ ସବୁ ଯଦି ଅଛି, ଏ କାମ ଟ୍ରାଏ କଲେ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଶୁଭ ସଂଖ୍ୟା 5, ଶୁଭ ସମୟ 1:05। ଆପଣ ଆଜି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଛୋଟ ଛୋଟ ସବୁ କାମକୁ କରିବାକୁ ଅଛି, ଅପଡ଼େଟ୍ କରିବେ, ନହେଲେ ବଡ଼ କାମ ଭଲରେ ହେଇପାରିବ ନାହିଁ। ବଡ଼ କାମ କଲେ ବି ପୁଣି ଆଗରେ ଆଉ ଗୋଟିଏ କାମ ପଡ଼ିଯିବ। ଆଜି ଅନେକ ସେବା ଦେବେ ନିଜକୁ, ନିଜ କର୍ମକୁ, ନିଜ କର୍ମସ୍ଥାନକୁ। ଛୋଟ ଛୋଟ କଥାରେ କାହା ସହିତ କଳି ଝଗଡ଼ା ହେଇପାରେ। ଏମିତି ବି କଳି ଝଗଡ଼ା ଆପଣ ଏତେ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆଜି କିଛି ନା କିଛି ଗୋଟେ ସେମିତି ହେଇଯିବ। ଆପଣ ସିଚୁଏସନ୍ ଅନୁସାରେ ହ୍ୟାଣ୍ଡେଲ୍ କରିବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ ବହୁତ। ଆପଣ ବହୁତ ସମୟ ଗୋଟେ ଜାଗାରେ ବସିଯାଆନ୍ତି, ଫିଜିକାଲ୍ ୱାର୍କ ଠାରୁ ମେଣ୍ଟାଲି ୱାର୍କ ଅଧିକ କରିଥାନ୍ତି। ହେଲ୍ଥର କିଛି ଇସ୍ୟୁ ଆସିପାରେ। ଆଜି ଆପଣ ହେଲ୍ଥର କେୟାର ନିଅନ୍ତୁ। କିଛି ସାମାନ ଚୋରି ହେଇପାରେ କିମ୍ବା ଆପଣ କିଛି ଜିନିଷକୁ ହାସଲ କରିବା ପାଇଁକି ଚାହିଁବେ, ଯେଉଁଟାକି ରଙ୍ଗ ୱେରେ। ଆଜି ଯଦି କିଛି ଚାହୁଁଛନ୍ତି, ନ କରିବା ପାଇଁକି ଚେଷ୍ଟା କରନ୍ତୁ। କଳି ଝଗଡ଼ା ଇସ୍ୟୁ କିମ୍ବା କୋର୍ଟ କଚେରୀ କାମ ଯଦି ଅଛି, ଅବଶ୍ୟ ଏଇ ଦିଗରେ କିଛି ଆପଣଙ୍କୁ କୌଣସି ହେଲ୍ପ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, Ace of Pentacles, the Queen of Wands, the Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ନୂଆ ଢଙ୍ଗରେ କରିବେ। ଆଜି ଆପଣଙ୍କର କ୍ରିଏଟିଭନେସ୍ ବହୁତ କିଛି ଭରିଯିବ। ଆପଣଙ୍କର ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ଜ୍ଞାନ ସୁଖ ମିଳିବ। ଆଜି ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ କରିବେ। ଆପଣଙ୍କୁ ଆଜି କିଛି ପ୍ରଶଂସା ବି ମିଳିବ। କରିଥିବା ଭଲ କର୍ମର ଫଳ ମିଳିବ। ଯେଉଁମାନେ ପଲିଟିକାଲ କନେକ୍ସନ୍ ଅଛି, ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ। କୌଣସି କାମକୁ ଆଜି ଆପଣ ସୁନ୍ଦର ଭାବରେ କରିନେବେ। ଖାଇବା ପିଇବା ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Ace of Swords, the Ten of Wands, the Magician card। A card indicate କରୁଛି କିଛି ତ ମ୍ୟାଜିକ୍ ହେବ ଆଜି ଆପଣଙ୍କ ଲାଇଫରେ। ଆପଣ ଆଜି ଯେଉଁ ଜିନିଷକୁ ପସନ୍ଦ କରନ୍ତି, ଆଜି ସେ ଜିନିଷ ସହିତ କନେକ୍ଟ ରହିବେ। ଖାଇବା ପିଇବା ଭଲ ରହିବ। କିଛି ନୂଆ ରେସିପି ଆଜି ବନା ହେବ। ସମସ୍ତେ ବି ଆପ୍ରିସିଏସନ୍ କରିବେ। ଆପଣ ଯେତେବେଳେ ଖାଇବା ବନାନ୍ତି ନା, କିଏ ଖାଇଲେ ଖୁସିରେ, ସେ ଖୁସିରୁ ଆପଣଙ୍କ ପେଟ ଭରିଯାଏ। ଆପଣଙ୍କର ଆଜି ପୁରୁଣା କାମ ସହିତ କନେକ୍ଟ ହେବେ। କିଛି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଏଇ ଦିଗ ବି ଆଜି ଆପଣଙ୍କ ପାଇଁକି ଭଲ ରହିବ। ମାଆଙ୍କ ସହିତ ଖୁସି ରହିବେ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କର କିଛି ସଜାଡ଼ିବା, ରିପେୟାର କରିବା କାମ, ଏଇସବୁ ପୁରୁଣା ଜିନିଷକୁ ନୂଆ କରିବା, ଏଇସବୁ କାମରେ ମଧ୍ୟ ଆଜି କିଛି ସମୟ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ କରିବେ। ଆଜି ବହୁତ ପ୍ଲାନିଂ ମଧ୍ୟ ହେବ। ଆପଣଙ୍କର ଆଜି କିଛି କିଣାକିଣି କରିବେ ପସନ୍ଦର ଜିନିଷ। ଅବଶ୍ୟ ଭଲ ଦିନ ଅଛି, ଖୁସି ହେବେ। କିଛି ଅତିଥି ବି ଘରକୁ ଆସିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ଲୁଣି ଖାଦ୍ୟ ପଶୁପକ୍ଷୀଙ୍କୁ ଦିଅନ୍ତୁ। ସିଂହ ରାଶି, the High Priestess, Six of Cups, Four of Swords। A card indicate କରୁଛି ବହୁତ କାମ କରିକି ଯେମିତି ଆପଣ ଥକି ଯାଇଛନ୍ତି, ଆଜି ରେଷ୍ଟ ନେବାକୁ ଚାହୁଁଛନ୍ତି। ବସ୍ ବାସ୍, ବହୁତ ହେଇଗଲା, ମୋତେ ଏବେ ଟିକେ ରେଷ୍ଟ ନେବାକୁ ଅଛି। ଆଜି ରେଷ୍ଟ ମୋଡ଼ରେ ରହିବେ।
ସେଥିରେ ପୁଣି କ'ଣ କରିବେ? ଯେଉଁମାନଙ୍କ ସହିତ କମ୍ଫର୍ଟେବୁଲ୍ ତାଙ୍କ ସହିତ କଥା ହେବେ, ସେ ଜାଗାକୁ ଯିବାକୁ ଚାହିଁବେ। ଦ ହାଇ ପ୍ରିଷ୍ଟେସ୍ ମହିଳାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ଉତ୍ସାହୀ ରହିବେ, କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ରିଲାକ୍ସ ହେଲା ପରେ ଆପଣ ପାଖ ଜାଗାକୁ ଯାତ୍ରା କରିବେ। ଫୋନ୍ ଦ୍ୱାରା ଆଜି କଥାବାର୍ତ୍ତା, କାମ ସବୁ ବହୁତ କିଛି ହେଇଯିବ। ଆଜି କିଛି ଫାଇନାନ୍ସିଆଲ ଡିଲ୍ ହେବ, ଅର୍ଥ ବି ପ୍ରାପ୍ତି ହେବ ଆପଣଙ୍କର। ଆଜି କୌଣସି କାମକୁ ନୂଆ ଢଙ୍ଗରେ କରିବେ। ଆପଣଙ୍କର ହାତ ଆଜି ବନ୍ଦ ହେବନି, ଅର୍ଥାତ୍ କିଛି ନା କିଛି କାମ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ନୂଆ ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଗେଟଅପ୍ ଆଜି ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଆପଣ ଆଜି କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Six of Cups, Knight of Swords reverse ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଏପଟକୁ ଯିବେ କି ସେପଟକୁ ଯିବେ, ଏଇ କାମ କରିବେ କି ସେଇ କାମ କରିବେ, ଏଇ ଲୋକ ସହିତ ଡିଲ୍ କରିବେ କି ଏଇ ଲୋକ ସହିତ ଡିଲ୍ କରିବେ, ଆଜି କନଫ୍ୟୁଜ୍ ରହିବେ। କନଫ୍ୟୁଜ୍ ଷ୍ଟେଟ୍ରୁ ଆପଣ ଆଜି ରଙ୍ଗ ଡିସିସନ୍ ବି ନେବେ। କିଣାକିଣି କରିବେ, ଖର୍ଚ୍ଚ ଅଛି। ଗୋଟେ କିଛି କଥା ମାଇଣ୍ଡକୁ ଆସିଯିବ, ପୁରା ହୋଲ୍ ଜିନିଷ ଆନାଲିସିସ୍ ନ କରି ଅଳ୍ପ ପାର୍ଟକୁ ଆନାଲିସିସ୍ କରିକି, ଯେମିତି ହାତୀକି କହିଲେ, ଯେମିତି ପାଞ୍ଚ ଜଣ ଅନ୍ଧ ଡିସ୍କସନ୍ କଲେ, ହାତୀ ମାନେ ଗୋଟେ ଦଉଡ଼ି, କାରଣ ସେ ଲାଙ୍ଗୁଡ଼ ଖାଲି ଧରିଛି, ଆଉ ସବୁ ଧରିନି। ଆଉ ଜଣେ ଖୁମ୍ବ, ଯେ ଗୋଡ଼କୁ ଛୁଇଁଲା ସେ କହିଲା ଖୁମ୍ବ। ହାତୀ ହେଉଛି ଗୋଟେ ଖୁମ୍ବ ଭଳିଆ ଦେଖିବାକୁ। ପୁରା ପିକ୍ଚର ସେ ଜାଣିପାରିଲେନି, ଯେତିକି ପାର୍ଟ ଜାଣିଲେ ସେଇଥିରୁ ଡ୍ର କରିକି ଫୁଲଟାର କହିଦେଲେ। ଆଜି ସେମିତି ସିଚୁଏସନ୍ ହେବ। କନକ୍ଲୁଜନ୍ ନିଅନ୍ତୁ ନାହିଁ କୌଣସି ଜିନିଷକୁ, ପୁରା ଭଲକରି ଜାଣିକି ନିଅନ୍ତୁ। ଆଜି କିଛି କନଫ୍ୟୁଜ୍ ରହିବେ, ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଯଦି ଅଛି ଆପଣ ହେଲ୍ଥର କେୟାର ନିଅନ୍ତୁ, ରେଷ୍ଟରେ ରୁହନ୍ତୁ। ଯାତ୍ରା ତ ଯଦି କରୁଛନ୍ତି ଟିକେ ପୀଡ଼ାଦାୟକ ହେବ ଅବଶ୍ୟ। ଆପଣ ଯାତ୍ରା ତ ଡିସିସନ୍ ନେଇଛନ୍ତି କୌଣସି, ଆଜି ସବକନସିୟସ୍ ମାଇଣ୍ଡ ବି ଷ୍ଟ୍ରଙ୍ଗ ହେଇଯିବ। ବହୁତ କଥା ଆଜି ମନକୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, the World card, King of Cups, the Two of Cups। ଆଜି ଆପଣଙ୍କୁ କୌଣସି ଲୋକ କିଛି ଅଫର୍ କରିପାରନ୍ତି। ଆପଣଙ୍କର ଆଜି ରିଲେସନ୍ ଆଗକୁ ବଢ଼ିବ, ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ଆଜି ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ମନର କିଛି କଷ୍ଟ ଆଜି ଦୂର ହେବ। ଦ ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆଜି ଟ୍ରାଭେଲ୍ ବି କରିବେ, କିଛି ଉଚ୍ଚ କାମ ବି ହେଇଯିବ, ମାନ ସମ୍ମାନ ମିଳିବ। ଆପଣଙ୍କ ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ନିଷ୍ପତ୍ତି ନେବେ, କ୍ୟାରିୟରର ଗ୍ରୋଥ୍ ହେବ, କିଛି ଶୁଭ ସମ୍ବାଦ ପାଇବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ସବୁ ଆବରି ବସନ୍ତୁନି, ଯେତିକି ପାରିବେ ସେତିକି କାମରେ ଗୁରୁତ୍ୱ ଦିଅନ୍ତୁ। ସେ ଗୋଟିଏ କାମ କମ୍ପ୍ଲିଟ୍ ହେଇଗଲେ ବି ବହୁତ ଭଲ। ଯଦି ଏଇ କାମ ସେଇ କାମ ପେଣ୍ଡିଂ କରିଛନ୍ତି, ସବୁରେ ପଜଲ୍ ହେବେ, ଏଇଥିରୁ ଏଇଥିରୁ ସେମିତି ପେଣ୍ଡିଂ ସବୁ ରହିଯିବ, ଅଳ୍ପ କିଛି ଆଗେଇବ। ଆଟଲିଷ୍ଟ ତ ଗୋଟିଏକୁ କମ୍ପ୍ଲିଟ୍ କରନ୍ତୁ। ଏମିତି ସବୁ ବେଳେବେଳେ ବହୁତ ସମୟ କରନ୍ତି, ସବୁ କାମକୁ ଅଧା କରିକି ରଖିଦିଅନ୍ତି। ଯେତେବେଳେ ଭାରି ହେଇଯାଏ ତାପରେ ଏକାଥରେ ଲାଗିକି ସବୁ କରନ୍ତି। ରୁମ୍କୁ ପିଲାମାନେ ସବୁ ରୁମ୍କୁ ଏକଦମ ଅପରିଷ୍କାର କରିକି ରଖିଥାନ୍ତି। ଗୋଟେ ଦିନ ଏକଦମ ଖୁବ୍ ସୁନ୍ଦର ସଫା କରିବେ, ତାପରେ ପୁଣି ଧୀରେ ଧୀରେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଆସିଯାଏ। ଆଜି ଆପଣଙ୍କର କେୟାରଫୁଲ୍ ରୁହନ୍ତୁ, ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। କାହାଠାରୁ ଠାରୁ ଯେତେବେଳେ ନିଜଠାରୁ ଆମେ ଆଶା କରୁ, ଯଦି ନ ମିଳୁ, ନିଜେ ହେଉଛି ଠିକ୍ ନାହୁଁ, ଯଦି ନିଜଠାରୁ ମିଳିଗଲା ବହୁତ କିଛି ମିଳିଯାଏ। ତେଣୁ ନିଜଠାରୁ ପାଇବା ପାଇଁକି ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ନିଜେ ରେକ୍ଟିଫାଏ ହେଇଯିବେ, କିଛି ଭଲ ଜିନିଷ ହେବ। ଆଜି କିଛି ଭୁଲ କାମ, ଭୁଲ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, Six of Swords, the Ace of Cups, the Chariot card. ଆପଣଙ୍କର ଆଜି ଫେଭରାଇଟ୍ ୱାର୍କ କିଛି ହେଇଯିବ। ଲୋକ ସମ୍ପର୍କ ଭଲ ରହିବ। ଆଜି କିଛି ଟାର୍ଗେଟ୍ ଫୁଲଫିଲ୍ ହେବ। କିଛି କାମ ବିଗିଡ଼ି ଯାଇଥିଲା, ତାକୁ ବି ସଜାଡ଼ି ଦେବେ। ଆପଣ ବହୁତ ପବ୍ଲିକ୍ କଣ୍ଟାକ୍ଟରେ ମଧ୍ୟ ରହିବେ। ଭାଇ ଭଉଣୀଙ୍କ ସହିତ ଭଲ ରହିବ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଷ୍ଟାମ୍ପ ବାଜିବ, ପେପର ଡକୁମେଣ୍ଟ କାମ ବି ହେଇଯିବ। ଆପଣଙ୍କର କାନର ପାଇଁକି ଝିଅମାନେ କିଛି ରିଙ୍ଗ କିଣିପାରନ୍ତି ବା କିଛି କାନ ଝୁମକା, କିଛି କାନର ଗୋଟେ କିଛି ଅଳଙ୍କାର ଆଜି କିଣାକିଣି କରିପାରନ୍ତି। କିଛି ମେସେଜ୍ ବି ମିଳିବ। ଫାଇନାନ୍ସ କିଛି ଡିଲ୍ ହେବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କିଛି ପଇସା ବି ମଧ୍ୟ ଆସିବ। ଭାଇ ଭଉଣୀଙ୍କୁ ନେଇକି କିମ୍ବା ପଡ଼ୋଶୀ କିମ୍ବା କୌଣସି ଫ୍ରେଣ୍ଡକୁ ନେଇକି ଆଜି କିଛି ଡିସିସନ୍ ନେବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଖାଦ୍ୟରେ ମୁଗ ବ୍ୟବହାର କରନ୍ତୁ। ମକର ରାଶି, the Lovers card, the Strength card, the King of Swords. A card indicate କରୁଛି ଆଜି କମ୍ପ୍ଲିଟ୍ କରିବେ ବିଭିନ୍ନ ପ୍ରକାର ଆପଣଙ୍କର ପ୍ଲାନିଂକୁ। ପରିଶ୍ରମ କରିବେ, କାମ ବି ହେଇଯିବ। କ୍ୟାରିୟରକୁ ଗୁରୁତ୍ୱ ଦେବେ, ଫ୍ୟାମିଲି ଲାଇଫକୁ ଗୁରୁତ୍ୱ ଦେବେ, ରିଲେସନକୁ ମଧ୍ୟ ଗୁରୁତ୍ୱ ଦେବେ। ରିଲେସନକୁ ସବୁବେଳେ ଆପଣଙ୍କର ଲେସ୍ ଗୁରୁତ୍ୱ ଥାଏ, କିନ୍ତୁ ଆଜି ବହୁତ ଇମ୍ପୋର୍ଟାନ୍ସ ବି ଦେବେ। ଆପଣଙ୍କର ଆଜି କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି। କ୍ୟାରିୟରର କିଛି ମେସେଜ୍ ମିଳିବ। କ୍ୟାରିୟରକୁ ନେଇକି ଯାତ୍ରା ବି କରିବେ। କ୍ୟାରିୟରରେ କିଛି ଆପଣ ଆଜି ଟ୍ରାଏ କରନ୍ତୁ, ଇଏ ବି ବହୁତ ଭଲ ରହିବ। କୌଣସି ମହିଳା ବ୍ୟକ୍ତି କିମ୍ବା କିଛି ସିନିୟର ପର୍ସନ୍ ଆଜି ଆପଣଙ୍କ କ୍ୟାରିୟର ଫିଲ୍ଡରେ ଆପଣଙ୍କୁ ସହଯୋଗ କରିବେ। ଅଫିସର କିଛି ଗଛ ଲଗେଇବା କିଛି ବା କୌଣସି କାମ କରିବା, ଏସବୁ ନୂଆ କାମ କିଛି ମଧ୍ୟ ଆଜି କରିବେ। ଆଜି ଅବଶ୍ୟ ଭଲ ଦିନ ଅଛି, କିଛି ଶିକ୍ଷା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ଗଛ ଲଗାନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Two of Wands, the Ten of Pentacles. A card indicate କରୁଛି, କେହି ଯଦି ମନରେ ଆପଣଙ୍କୁ ଦୁଃଖ ଦେଇଥିଲେ, କଷ୍ଟ କିମ୍ବା କିଛି ପୀଡ଼ାରେ ଥିଲେ, ଆପଣ ସେଥିରୁ ଆଜି ବାହାରି ଆସିବେ। ବାହାରିବାର ଦୁଇଟା ଥାଏ। ଆମେ ଶତ୍ରୁଠାରୁ କେମିତି ବାହାରିବା? ଶତ୍ରୁକୁ ଇଗ୍ନୋର କରିବା, ଛାଡ଼ିଦେବ ସେଇଠି, ଅର୍ ଶତ୍ରୁ ସହିତ ଲଢ଼ିକି ହାରିଦେବାକୁ ଅଛି। ଯେଉଁମାନେ ଟିକେ ସୁପର ବ୍ରେନ୍ ଥାଆନ୍ତି, ବଡ଼ କାମରେ ମାତିଯାଆନ୍ତି ବେଳେବେଳେ, ଶତ୍ରୁକୁ ଇଗ୍ନୋର କରିଦିଅନ୍ତି। ଯେତେବେଳେ ବହୁତ ବଡ଼ ପାୱାର ପୋଜିସନକୁ ଆସିଗଲା, ଶତ୍ରୁ ଛାଁ ସେଠି ସେ ଦବିଗଲା, ଆପଣଙ୍କୁ ବିନା ଲଢ଼େଇରେ ଜିତିଗଲେ। ଏ ହେଉଛି ସୁପର ବ୍ରେନ୍। ଆଜି ଆପଣଙ୍କର ସେମିତି କିଛି ହେବ। ଟେନ୍ ଅଫ୍ ପେଣ୍ଟାକିଲ୍ସ, କିଛି ଦାନ ପୁଣ୍ୟ କରିବେ। ଟୁ ଅଫ୍ ୱାନ୍ସ, ଇଏ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଝଣ୍ଡା ପୋତିବେ, ଫ୍ରଣ୍ଟରେ ରହିବେ। ଆପଣଙ୍କର ଡାଇଲଗ୍, ଆପଣଙ୍କର ଆଟିଚ୍ୟୁଡ଼୍, ଆପଣଙ୍କର ଆକ୍ଟିଭିଟି, ଇଏ ସବୁ ଆଜି ଇମ୍ପ୍ରେସ୍ କରିବ ସମସ୍ତଙ୍କୁ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କାମ ଆଜି ବହୁତ ହେବ, କ୍ୟାରିୟରର ଗ୍ରୋଥ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗୁଜୁରାତିକୁ ଆପଣ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପରର, ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼, ଇଏ ଆପଣଙ୍କ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି କନଫ୍ୟୁଜ୍ ରହିବେ, ଏଇଟା କରିବି କି ସେଇଟା କରିବି। ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କାମକୁ ଆଜି ସିକ୍ରେଟଲି କରିନେବେ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କିଛି କଥା ଜାଣିପାରିବେ, କିନ୍ତୁ ତାକୁ କିଛି କରିପାରିବେ ନାହିଁ। ଆପଣଙ୍କୁ ଅର୍ଥ ତ ପ୍ରାପ୍ତି ହେବ। ଖାଇବା କିଛି ବଦହଜମି ହେଇପାରେ, ଖାଇବା ଠିକ୍ ସମୟରେ ଖାଆନ୍ତୁ। ମହିଳାମାନେ ରୋଷେଇ କଲାବେଳେ କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, ପୋଡ଼ି ଯାଇପାରେ, କ୍ଷୀର ଉତୁରି ଯାଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ କିଛି ଚିନ୍ତାରେ ପଡ଼ିଯିବେ। ଆଜି ଷ୍ଟୋର ରୁମ୍, ଫ୍ରିଜ୍ ଏସବୁ ଚେକ୍ କରନ୍ତୁ, କିଛି ନଷ୍ଟ ହେଇକି ଖାଦ୍ୟ ରହିଯାଇଛି, କୌଣସି ଜିନିଷ ଆଜି ଡ୍ୟାମେଜ୍ ହେଇପାରେ। ଆପଣ ଆଜି ସାର କିଣିପାରନ୍ତି ଗଛ ପାଇଁକି, କିମ୍ବା ଆପଣ ଆଜି କିଛି ମେଡ଼ିସିନ କିଣିପାରନ୍ତି। ଆପଣଙ୍କର ଗୋଟେ କିଛି ଫଟୋକୁ ଉଠେଇବା କିମ୍ବା କିଛି ସିକ୍ରେଟଲି କିଛି ଜିନିଷ ରଖିବା, ଏସବୁ କାମ କରିବାକୁ ଟ୍ରାଏ କରିବେ। ଗଛକୁ ଓପାଡ଼ିବା, ଗଛକୁ ସଜାଡ଼ିବା, ଏସବୁ କାମ କିଛି କରିପାରନ୍ତି। ଆଜି ଆପଣଙ୍କ ଅନୁସାରେ କିଛି କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପାନରେ ଗୁଜୁରାତିକୁ ରଖିକି ଓଁ ନମୋ ଭଗବତେ ବାସୁଦେବାୟ ନମ କହିକି ଖାଆନ୍ତୁ, ଆପଣଙ୍କ ଦିନ ଭଲ ରହିବ।